ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ ଥି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା ଯେ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାଷୀ ବେଲେ ଆପଣମାନଙ୍କର ଲାଗି ବହୁତ ଜବରଦସ୍ତ ଘୋଷଣାଟିଏ ଯେ ଫ୍ରେଣ୍ଡସ୍, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କର ଲାଗି ବହୁତ ବଡ଼ ଘୋଷଣାଟିଏ କରିଛନ୍ ଯେ ଫ୍ରେଣ୍ଡସ୍, ଆସନ୍ତା ଖରିଫ ଫସଲର ଧାନ କ୍ରୟ ମୂଲ୍ୟଟା ବଢ଼ି ଯାଇଛେ ଯେ ଆପଣମାନେ ଜାଣିଛନ୍ କି ନାଇଁ ଯେ ମୁଇଁ ଆପଣମାନକେ ଅବଗତ କରିଦେଉଛେ ଯେ ଫ୍ରେଣ୍ଡସ୍, ମୁଇଁ ଗଣମାଧ୍ୟମରୁ ଜାଣିବାକୁ ପାଇଛେ ଯେ ଆଗାମୀ ଖରିଫ ଋତୁ 2023-24ରେ ଧାନ ମଣ୍ଡିର ଧାନ ପ୍ରାଇସ୍ର ମୂଲ୍ୟ, ବିକ୍ରୟ ମୂଲ୍ୟ, ଯେନ୍ କ୍ରୟ ମୂଲ୍ୟ ଥିବା ସେ ମୂଲ୍ୟ 143 ଟଙ୍କା ଏଡ୍ କରାଯାଇଛି ଯେ ଏଡ୍ ହେଇଛେ ଯେ ଏବେ କେତେ ହେଇଗଲା? ନର୍ମାଲ ଧାନର ଯେନ୍ଟା ପୁରୁଣା ରେଟ୍ ଥିଲା 2040 ଟଙ୍କା, ଏବେ 2040 ଟଙ୍କାରୁ 143 ଟଙ୍କା ଏଡ୍ କରିଦେଲେ ଏବେ ହେଉଛି 2183 ଟଙ୍କା। ଏ ଗ୍ରେଡ୍ ମାନର ପୁରୁଣା ରେଟ୍ ଥିଲା 2060 ଟଙ୍କା, ଏବେ 143 ଟଙ୍କା ଏଡ୍ କରିଦେଲେ 2203 ଟଙ୍କା। ଯେ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କର ଲାଗି ବହୁତ ବଡ଼ ଘୋଷଣାଟିଏ ଯେ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର ଚ୍ୟାନେଲ ନୂଆ ଫେର ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ମୁଇଁ ସବୁବେଲେ ଚାଷୀମାନଙ୍କର ହେଲ୍ପ କରୁଥିମି। ଯଦି ମୋର ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଭିଡ଼ିଓକେ ଲାଇକ୍ କରିକି ସେୟାର କରିଦେବେ। ଯେ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ତ ଆପଣମାନଙ୍କର ଲାଗି ଆଣୁଥିମି। ଆପଣମାନେ ଯଦି ମୋତେ ଭଲ ପାଉଛନ୍ ବେଲେ ଜରୁର ସେୟାର କରିବେ। ଧନ୍ୟବାଦ। ଜୟ।